ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲରେ ଅଛନ୍ତି। ଆଦିଆଲା ଜେଲରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଖିର ଦୃଷ୍ଟିଶକ୍ତି ବି ହରାଇବା ଉପରେ ପହଞ୍ଚିଗଲାଣି। ଏହାକୁ ନେଇ କ୍ରିକେଟ ଜଗତରେ ଗମ୍ଭୀର ଚିନ୍ତା ପ୍ରକାଶ କରାଯାଇଛି। ଏପରିକି ଭାରତର ଦୁଇ ଲେଜେଣ୍ଡ କ୍ରିକେଟର ସୁନୀଲ ଗାଭାସ୍କର ଏବଂ କପିଲ ଦେବ ଇମ୍ରାନଙ୍କ ସମର୍ଥନରେ ବାହାରିଛନ୍ତି। ଭାରତର ଦୁଇ ପୂର୍ବତନ କ୍ୟାପ୍ଟେନଙ୍କ ସହ ବିଶ୍ୱର ଆହୁରି ଅନ୍ୟ ଖେଳାଳି ମଧ୍ୟ ଇମ୍ରାନଙ୍କ ଖରାପ ସମୟରେ ସାଥ ଦେଇଛନ୍ତି। ଏଲନ ବର୍ଡର, ଷ୍ଟିଭ୍ ୱେଙ୍କ ସହିତ ବିଶ୍ୱର 14 ପୂର୍ବତନ କ୍ୟାପ୍ଟେନ ଇମ୍ରାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ସମସ୍ତେ ମିଶି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଚିଠି ଲେଖିଛନ୍ତି। ଜେଲରେ ଇମ୍ରାନଙ୍କର ଭଲ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବାକୁ ଦାବି କରିଛନ୍ତି। ଏହା ସହିତ ନିୟମିତ ଭାବରେ ଇମ୍ରାନଙ୍କ ପରିବାର ଲୋକ ବିନା ବିଳମ୍ବରେ ଓ ନିରପେକ୍ଷ ଭାବରେ ଭେଟିବାର ସୁଯୋଗ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଇମ୍ରାନ ନିଜ ସମୟର ଜଣେ ମହାନ ଅଲରାଉଣ୍ଡର ଥିଲେ। ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନ 1992ରେ ଦିନିକିଆ ବିଶ୍ୱକପ୍ ଜିତିବାରେ ଐତିହାସିକ ସଫଳତା ହାସଲ କରିଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ସମ୍ବୋଧିତ କରି ଲେଖାଯାଇଥିବା ଚିଠିରେ ସୁନୀଲ ଗାଭାସ୍କର, କପିଲ ଦେବଙ୍କ ସହ Greg Chappell, Allan Border, Steve Waugh, Michael Atherton, Michael Brearley, Ian Chappell, Belinda Clark, David Gower, Waqar Younis ଏବଂ ସାହିଦ ଆଫ୍ରିଦିଙ୍କ ସହିତ ବହୁ ପାକିସ୍ତାନୀ କ୍ରିକେଟର ଇମ୍ରାନଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦେବାକୁ ସୋସିଆଲ ମିଡିଆରେ ଅନୁରୋଧ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଚିଠିରେ ଦସ୍ତଖତ କରିଥିବା ପୂର୍ବତନ କ୍ୟାପ୍ଟେନଙ୍କ ଭିତରେ ପାକିସ୍ତାନର କେହି ବି ନାହାନ୍ତି। ତେବେ କ୍ୟାପ୍ଟେନଙ୍କ ଏହି ଗ୍ରୁପ ଇମ୍ରାନ ଖାନଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ସେ କିପରି 1992 କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ଏକ ଐତିହାସିକ ବିଜୟ ପାଇଁ ନେତୃତ୍ୱ ନେଇଥିଲେ, ତାହା ମଧ୍ୟ ମନେ ପକାଇଥିଲେ। ସେମାନେ ଏହି ବିଜୟକୁ ନେତୃତ୍ୱ, ସାହସ ଏବଂ କ୍ରୀଡ଼ା ପ୍ରେମ ଉପରେ ନିର୍ମିତ ଏକ ବିଜୟ ବୋଲି କହିଥିଲେ, ଯାହାକି ସୀମାପାର ପିଢ଼ିକୁ ପ୍ରେରଣା ଦେଇଥିଲା। ଆମ ମଧ୍ୟରୁ ଅନେକ ତାଙ୍କ ବିପକ୍ଷରେ ଲେଖିଛୁ, ତାଙ୍କ ସହିତ ଫିଲ୍ଡ ସେୟାର କରିଛୁ କିମ୍ବା ତାଙ୍କର ଅଲରାଉଣ୍ଡର କ୍ଷମତା, କରିସ୍ମା ଏବଂ ଲଢୁଆ ମନୋଭାବକୁ ଆଦର୍ଶ କରି ବଢ଼ିଛୁ। ସେ ଖେଳର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଏବଂ ଅଧିନାୟକମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଚିଠିରେ ପାକିସ୍ତାନରେ ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଇମ୍ରାନଙ୍କ ସମୟକୁ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ଜୋର ଦେଇଥିଲେ ଯେ ରାଜନୈତିକ ମତଭେଦ ସତ୍ତ୍ୱେ ସେ ମାନବୀୟ ବ୍ୟବହାର ପାଇବାକୁ ଯୋଗ୍ୟ। ଏହି ଲେଜେଣ୍ଡ କ୍ରିକେଟରମାନେ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଇମ୍ରାନଙ୍କ ଦକ୍ଷ ବିଶେଷଜ୍ଞଙ୍କଠାରୁ ତୁରନ୍ତ ଚିକିତ୍ସା ଦିଆଯାଉ। Bureau report, Dinalipi live.